ହେଇଗଲା।
ଘଣ୍ଟ ଘଣ୍ଟି
ସରକାର ଘୋର ନିଦ୍ରାରେ ଶୟନ କରିଛନ୍ତି।
ତାପରେ ଯାଇକି
ମହିଳାମାନଙ୍କ ସୁରକ୍ଷା ରାଜ୍ୟରେ ବିପର୍ଯ୍ୟୟ ଆସିଛି, ନାରୀ ନିର୍ଯାତନା ବଢି ଚାଲିଛି, ଝିଅମାନଙ୍କ ଛାତ୍ରୀମାନଙ୍କ ଆପଣମାନେ ବଳାତ୍କାର ହଉଛନ୍ତି, ଛୁଆ ଜନ୍ମ କରୁଛନ୍ତି।
ଆମେ ସେଟା ଆମେ ଯଦି 18,000 କେସ୍ ରେଜିଷ୍ଟର୍ଡ ହେଇଛି,
ଇଏ ସରକାର ଯୋଉ ଶାସନରେ ଯୋଉ ମଗ୍ନ ହେଇକରି ଯୋଉ ଘୋର ନିଦ୍ରାରେ ଶୋଇଛନ୍ତି, ସେ ଯୋଉ ଭୁଲିଯିବା ଉଚିତ ନୁହଁ। ଏ ରାଜ୍ୟର ମହିଳାମାନେ, ରାଜ୍ୟର ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ଯୋଉ ଘୋର ନିଦ୍ରାରେ ଶୋଇଛନ୍ତି, ଯୋଉ ଶାସନରେ ଅନ୍ଧତ୍ୱ ହେଇଯାଇଛନ୍ତି। ଆମେ ବର୍ତ୍ତମାନ ଏଥିପାଇଁ ଡିମାଣ୍ଡ କରୁଛୁ, ଗୃହ କମିଟି କରାଯାଉ। ଗୃହ କମିଟି ଯୋଉ ପର୍ଯ୍ୟନ୍ତ ହେଇନାହିଁ, ସେଇ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଆପଣ ଜାଣିଛନ୍ତି, ବିଧାନସଭା ଭିତରେ କଂଗ୍ରେସ ବିଧାୟକମାନେ ଲଢୁଛନ୍ତି, ବିଧାନସଭା ବାହାରେ ଆପଣ ଯୋଉ ସଭାପତି ବର୍ତ୍ତମାନ ସାରା ଜିଲ୍ଲାରେ ଲଢୁଛନ୍ତି। ଆପଣ ଯାହା ଜାଣିଥିବେ, ଆସନ୍ତା 27 ତାରିଖରେ ବିଧାନସଭା ଯୋଉ ଘେରାଉ ହବ, ଯଦି ସରକାର ବର୍ତ୍ତମାନ ଯଦି ମାନେ ସେମାନେ ସତର୍କ ହୁଅନ୍ତୁ।
ସରକାର ହାଉସ କମିଟି ଗଠନ କରାଯାଉ, ଯୋଉମାନେ ଯାଇକି ସେଥିରେ ନିଆଯାଉ।
କଂଗ୍ରେସ ଆଗାମୀ ଦିନରେ ମା ମାନଙ୍କ, ଝିଅ ମାନଙ୍କ, ଓଡିଶାର ସୁରକ୍ଷା ପାଇଁ, ମା ମାନଙ୍କ ସୁରକ୍ଷା ପାଇଁ ନିଶ୍ଚୟ ଭାବେ ଗୋଟେ ନିର୍ଣ୍ଣାୟକ ମୋଡ ନେଇଛି, ଲଢିବ।
ନାଇଁ, ହାଉସ ଫର୍ଷ୍ଟ ଷ୍ଟେପ୍ ହାଉସ କମିଟି ଯଦି କରୁନାହାନ୍ତି, ମହିଳା
ଆମେ ସଂଗ୍ରାମୀ ନେତା ଆଉ ବର୍ତ୍ତମାନ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏଆଇସିସି ଆମର ଇନଚାର୍ଜ ଯୋଉ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ଆପଣ ଦେଖିବେ ବିଧାନସଭା ଭିତରେ ଆମେ ଯୋଉ ମାଙ୍ଗ କରୁଛୁ, ବିଧାନସଭା ବାହାରେ ମଧ୍ୟ ସେ ବିଧାନସଭା ଘେରାଉରେ ମଧ୍ୟ ସେଇ ଦାବି ଉଠିବ।
କେତେ ସେମାନେ ବିଚାର ବି କରୁନାହାନ୍ତି। 18,000 କେସେସ୍ 4 ଦିନ ଆଗରୁ ଗୋଟେ ଜି ଉଦୟଗିରି ଗୋଟେ ଝିଅକୁ ବଳାତ୍କାର କରାହେଲା। 4 ଜଣ ବଳାତ୍କାର କଲେ, ମର୍ଡର କଲେ, ତାକୁ ଜାଳି ପୋଡ଼ି
ଆଉ ଏ ସରକାର ଯୋଉ ଗୃହ କମିଟି ନ କରୁଛନ୍ତି, ମା ମାନଙ୍କ ସୁରକ୍ଷା ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାରେ ବିଧାନସଭା ଭିତରେ ଲଢେଇ କରୁଥିବ।
ଘଟଣାକୁ ଯେତେବେଳେ ଉଜାଗର କରିବା ପାଇଁ ଚାହୁଁଛି, କରିବା ପାଇଁ ଚାହୁଁଛି, ମହିଳାମାନଙ୍କୁ ସୁରକ୍ଷିତ କରିବା ପାଇଁ ଚାହୁଁଛି, ସରକାର କାହିଁକି ଆମେ ଖାଲି ବିଧାନସଭାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା କହିଲେ ହବନି, କାହା ପାଇଁ ହଉଛି?
ଯୋଉ ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ, ଇଏ ମୂକ ବଧିର ସରକାର, ଇଏ ଶାସନର ଅନ୍ଧତ୍ୱ ସରକାରକୁ ଇଏ ଆଗେ ନ ଆସିବା ପର୍ଯ୍ୟନ୍ତ, ସେ କର୍ଣ୍ଣ ନ ଶୁଣିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଜନସାଧାରଣ ନ୍ୟାୟ ପାଇପାରୁନାହାନ୍ତି, ମହିଳାମାନେ ସୁରକ୍ଷିତ, ବିଧାନସଭା ଚାଲିବା ନ ଚାଲିବା କଣ ଅଛି? ବିଧାନସଭା ଚାଲୁ, आलोचना भी है। तो इस सरकार, मोहन माझी का सरकार, नरेंद्र मोदी की सरकार, ये मोमो सरकार, डबल इंजन का सरकार चुप बैठे हैं, कुंभकर्ण की निद्रा में सोए हुए हैं।
ଯୋଉ ଆନ୍ଦୋଳନ ହବ, ଆମର ନିର୍ଦ୍ଧାରିତ ଆନ୍ଦୋଳନ ହବ। ଆଉ ଆମେ ମଧ୍ୟ ଯୋଉ ଯୋଉ ପର୍ଯ୍ୟନ୍ତ ବିଜେପି ନ ଦେଇଛି, ମା ମାନଙ୍କ ଇଜ୍ଜତ ପ୍ରତି ଯୋଉ ଖେଳବାଡ଼ ଚାଲିଛି, ଯଦି ସେ ଯୋଉ ନ କରିଛନ୍ତି, ସେଇ ପର୍ଯ୍ୟନ୍ତ ଆମେ ଗୃହ କମିଟି ନ କଲା ଆମର ଆନ୍ଦୋଳନ ଜାରି।
उन्हीं को जगाने के लिए आज हम लोग ढोल बजा के, घंटा घंटी बजा के, मोहरी बजा के उसको उठाने की कोशिश कर रहे हैं, क्योंकि इशू है महिलाओं के लिए। देखिए, अत्यंत दुख की घटना, जब 8 महीना में 18,000 केसेस रजिस्टर्ड हुए हैं, अगर सरकारी 18,000 है, मतलब 36,000 से ज्यादा केसेस हो चुके हैं। सरकार बोल रही है ऐसा कुछ घटना ही नहीं घटी। 3 दिन पहले जी उदयगिरी में एक लड़की छात्री को बलात्कार किया गया, बलात्कार करने के बाद उसको मर्डर किया, मर्डर करके जला दिए, जला के दफना दिए थे। अगर वो घटना को अगर संज्ञान नहीं ले रही है सरकार, तो ये सरकार सोया हुआ सरकार, बेकार का सरकार, महिला विरोधी सरकार हम लोग बोल रहे हैं। देखिए, विरोधी होने के नाते हम लोग ऐसे ही विरोध नहीं कर रहे हैं। आंकड़ा बताता है, इतिहास है कि ये सरकार हमेशा दलित के ऊपर, आदिवासियों के ऊपर, महिलाओं के ऊपर अत्याचार करके आए। जो चीज 8-9 महीना होते साथ इन्होंने दिखा दिया। 17,000 केसेस, 18,000 रजिस्टर्ड है, उसमें से 17,000 केसेस अभी तक इन्वेस्टिगेशन नहीं हो पाया है और सरकार बोल रही है कुछ भी नहीं हुआ है। हम चाहते हैं हाउस कमेटी बनाया जाए, जितने भी जगह में ऐसे घटनाएं घट रहे हैं जाए हाउस कमेटी, उसके साथ सख्त कानून बनाया जाए और जो दोषी हैं उनको दंडित किया जाए, महिलाओं को सम्मान किया जाए और जो पीड़ित परिवार हैं उनको न्याय दिलाया जाए। ये हम लोग का डिमांड है।
ସରକାର ବର୍ତ୍ତମାନ ସୁଦ୍ଧା ନିରବଦ୍ରଷ୍ଟା ସାଜିଛନ୍ତି। ଯେହେତୁ ମହିଳା କ୍ଷେତ୍ରରେ ସରକାର ଅବହେଳା ପ୍ରଦର୍ଶନ କରିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି, ସିଏ ବର୍ତ୍ତମାନ ଆଲୋଚନାକୁ ଆଣିବା ପାଇଁ ଭୟ ପ୍ରକାଶ କରୁଛନ୍ତି ଏବଂ ଆମେ ଦାବି କରିଛୁ ସର୍ବଦଳୀୟ ବୈଠକ ଡକାଯାଉ ଏବଂ ଗୃହ କମିଟି କରାଯାଉ। ଗୃହ କମିଟି କରାଯାଇ ନାରୀମାନଙ୍କ ସୁରକ୍ଷା ବାବଦରେ ନିୟମ କରାଯାଉ ଏବଂ ସେହି ନିୟମ ଅନୁଯାୟୀ ଆମ ନାରୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ଏ ବାବଦରେ ଯୋଉ ଆଲୋଚନାକୁ ଆସିଲା ବେଳକୁ ସରକାର ଗୃହ ବନ୍ଦ କରି ପଳେଇ ଯାଉଛନ୍ତି। କୋଉ କାର୍ଯ୍ୟକ୍ରମ ସେ କରିବାକୁ ସଚେତନ ନାହାନ୍ତି ଏବଂ ନାରୀମାନଙ୍କ ପ୍ରତି ସେ କୁଣ୍ଠା ପ୍ରକାଶ କରୁଛନ୍ତି। ଏପଟେ କହୁଛନ୍ତି ସୁଭଦ୍ରା ଯୋଜନା ମାଧ୍ୟମରେ ନାରୀ ସଶକ୍ତିକରଣ କରୁଛନ୍ତି, କିନ୍ତୁ ଏପଟେ ଦେଖିଲା ବେଳକୁ ନାରୀମାନଙ୍କୁ ଦୈନନ୍ଦିନ, ଆପଣ ଗତକାଲି ଦେଖନ୍ତୁ, ଗତ ପରଦିନ ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଦୈନିକ କିଛି ନା କିଛି, କିଛି ନା କିଛି କାର୍ଯ୍ୟକ୍ରମ ବଢି ବଢି ଚାଲିଛି। ତେଣୁ ଯେପର୍ଯ୍ୟନ୍ତ ସରକାର ଏଥିପ୍ରତି ଯତ୍ନବାନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ସରକାର ସ୍ପଷ୍ଟୀକରଣ ଦେଲା ପରେ ଯାଇକି ଏ କାର୍ଯ୍ୟକ୍ରମ ଆମେ କରିବୁ।